ବଢୁଛି କ୍ରୀଡ଼ା ଭିତ୍ତିଭୂମି, ନାହାନ୍ତି ଖେଳାଳି। ଆଥଲେଟିକ୍ରେ ଓଡ଼ିଆ ଖେଳାଳି ସଙ୍କଟ। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ବଢ଼ିବାରେ ଲାଗିଛି। ମୁଖ୍ୟତଃ ଆଥଲେଟିକ୍ରେ ରାଜ୍ୟ ସରକାର ତୃଣମୂଳ ସ୍ତରରେ ଖେଳାଳିଙ୍କ ଭିତ୍ତିଭୂମି ପାଇଁ ମୋଟା ଅଙ୍କର ଅର୍ଥରାଶି ମଧ୍ୟ ଯୋଗାଇ ଦେଉଛନ୍ତି। କେବଳ ଯେ ଆଉଟଡୋର ନୁହେଁ, ଇନଡୋର ଷ୍ଟାଡିୟମ ମଧ୍ୟ ତିଆରି ହୋଇଛି। ହେଲେ ସେଇ ଅନୁପାତରେ ଖେଳାଳି ସୃଷ୍ଟି ହେଉନାହାନ୍ତି। ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ ମଲ୍ଲିକଙ୍କ ପରେ ଓଡ଼ିଶାରେ ଆଥଲେଟିକ୍ରେ ସେଭଳି ଖେଳାଳି ଆଉ ବାହାରୁ ନାହାନ୍ତି। ବରିଷ୍ଠ ଖେଳାଳିଙ୍କ ଅଭିଯୋଗ, କ୍ରୀଡ଼ା ବିଭାଗ ଏବେ ବେସରକାରୀ ସଂସ୍ଥା ହାତରେ, ସେଥିପାଇଁ ବାହାରୁ ନାହାନ୍ତି ଖେଳାଳିମାନେ।
କିନ୍ତୁ ଆମର ପୂର୍ବରୁ ଯେଉଁ କ୍ରୀଡ଼ାବିତମାନଙ୍କୁ ଯେତିକି ପ୍ରୋତ୍ସାହନ ଦିଆଯାଉଥିଲା, ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଉଥିଲା, ସେଭଳି ତ ବର୍ତ୍ତମାନ କ୍ଷେତ୍ରରେ ଆଉ ହେଉନି। କାରଣ ଆମ କ୍ରୀଡ଼ା କ୍ଷେତ୍ରଟାକୁ ପୁରା ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ପିଲାମାନଙ୍କୁ ଯେତିକି ପ୍ରାୟୋରିଟି ଦେବା କଥା, ସେମାନେ ବାହାର ରାଜ୍ୟର ପିଲାଙ୍କ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି। ଯେଉଁମାନେ ଅଲରେଡ଼ି ନ୍ୟାସନାଲ୍ ମେଡ଼ାଲିଷ୍ଟ ଅଛନ୍ତି, ସେମାନଙ୍କୁ ଆମଦାନୀ କରିକି ଓଡ଼ିଶାରୁ ଗୋଟେ ଅନ୍ୟ ରାଜ୍ୟର NOC ଆଣିକି ଓଡ଼ିଶା ରାଜ୍ୟ ତରଫରୁ ରିପ୍ରେଜେଣ୍ଟ କରାଉଛନ୍ତି।
ଓଡ଼ିଆ ଖେଳାଳିଙ୍କୁ ମିଳୁନି ଗୁରୁତ୍ୱ। ଅନ୍ୟପଟେ ଓଡ଼ିଶାର ଖେଳାଳିଙ୍କୁ ଗୁରୁତ୍ୱ ନ ଦେଇ ବାହାର ରାଜ୍ୟର ଖେଳାଳିଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆନିମେଷ କୁଜୁର, ଦିବ୍ୟା, ମମିତା, ଏ ଗ୍ରାସନ, ବିକ୍ରାନ୍ତ, ଅମ୍ଳାନ, ୟମନଦୀପଙ୍କ ଭଳି ବାହାର ରାଜ୍ୟର ଖେଳାଳିଙ୍କୁ NOC ଦେଇ ଓଡ଼ିଶାରୁ ଖେଳାଯାଉଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି କ୍ରୀଡ଼ା ବିଭାଗ ଏହାକୁ ଭୂକ୍ଷେପ କରୁନାହିଁ। ବାହାର ରାଜ୍ୟର ଖେଳାଳି ଅପେକ୍ଷା ଓଡ଼ିଶାର ସ୍କୁଲ ସ୍ତରରୁ କେମିତି ଆହୁରି ଅଧିକ ଖେଳାଳି ସୃଷ୍ଟି ହେବେ, ତାହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଥିବା କହିଛନ୍ତି athletic coach.
Synthetic track ପାଞ୍ଚ ପାଞ୍ଚଟା ଛଅ ଛଅଟା ହେଇଗଲାଣି, କିନ୍ତୁ ଦରକାର ହେଉଛି ପ୍ରୋତ୍ସାହନର। କାହିଁକି ନା ଖାଲି ଭିତ୍ତିଭୂମି ହେଇଗଲେ ହେବନି, ଏବେ ସେଇଟାକୁ ୟୁଜ୍ କରି କେମିତି ଆମେ ନୂଆ ପ୍ରତିଭାକୁ ବିକଶିତ କରିପାରିବା, ତା ପାଇଁ ଗୁରୁତ୍ୱ ଦେବାର ସମୟ ଆସିଯାଇଛି। ଆଉ ଯେହେତୁ ପରିବର୍ତ୍ତନର ନୂଆ ସରକାର ଆସିଛନ୍ତି, ଏଇଟାକୁ ଗୁରୁତ୍ୱ ଦେବ ବୋଲି ମୋର ଆଶା।
ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମି ସହ ନୂଆ କ୍ରୀଡ଼ାବିତ୍ ସୃଷ୍ଟି ଦିଗରେ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିପରି ଅଧିକରୁ ଅଧିକ ଓଡ଼ିଆ ଆଥଲେଟ୍ ବାହାରିବେ, ତାହା ଉପରେ ନୂଆ ସରକାର ତର୍ଜମା କରି ପଦକ୍ଷେପ ନେବାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ଲୋକନାଥ ପାଣିଗ୍ରାହୀ ଓ ରାଉରକେଲାରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।